Hello students, how are you? I think you all are fine. Today we will read your topic The Little Round Bun Part 2. First recall Part 1. ପ୍ରଥମେ ପାର୍ଟ 1କୁ ମନେ ପକାଅ। What had happened? କ'ଣ ହେଇଥିଲା? When the rabbit was going to eat the bun, it cleverly sang a song and ran away. ତା ଅର୍ଥ କ'ଣ? ଯେତେବେଳେ ଠେକୁଆ ସେଇ ଛୋଟ ଗୋଲାକୃତି ପିଠାଟିକୁ ଖାଇବାକୁ ଯାଉଥିଲା, ସେ ଚତୁରତାର ସହିତ ଗୀତଟିଏ ଗାଇଲା ଏବଂ ଦୌଡ଼ି ପଳାଇଲା ନା ନାହିଁ? What happened next? ତାପରେ କ'ଣ ହେଲା? Let's know in this topic. ଏଇ ଗପଟିରେ ବା ଏଇ ଗପର ଏଇ ଭାଗଟିରେ ଆମେ ଜାଣିବା ତାପରେ କ'ଣ ହେଲା। Lesson 3, The Little Round Bun 2, ଅର୍ଥାତ୍ part 2। Session 1, socialization, pre reading, ପଢ଼ିବା ପୂର୍ବରୁ। Look at the picture. Picture କହିଲେ କ'ଣ? ଚିତ୍ର। ଲୁକ୍ କହିଲେ ଦେଖିବା। ଏଇଟା ହେଉଛି ଭାର୍ବଟା। ଅର୍ଥାତ୍ ଲୁକ୍ କହିଲେ ଦେଖିବା। କୋଉଠିକି ଦେଖିବା? ଚିତ୍ର ଆଡ଼େ ଦେଖିବା। କେଉଁ ଚିତ୍ର? ଏଇଠି ଯେଉଁ ଦୁଇଟି ଚିତ୍ର ଦେଇଛି, ଏଇ ଦୁଇଟି ଚିତ୍ର ଆଡ଼େ ଦେଖ। ଏଇଠି ପିଠା କାହାକୁ ଦେଖା କରିଛି, ଏଇଠି ପିଠା କାହାକୁ ଦେଖା କରିଛି, ୟା ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। Who will the bun meet next? Next କହିଲେ ଏହାପରେ। ହୁ କହିଲେ କିଏ, ଏଠି ଅର୍ଥ କାହାକୁ। ବନ୍ କହିଲେ ପିଠାଟି, ମିଟ୍ କହିଲେ ଦେଖା କରିବା। ଏଇଟା ମଧ୍ୟ ଭାର୍ବଟା ପିଲେ। ତେଣୁ ୱିଲ୍ ଏଠି କାହିଁକି ଲେଖା ହେଇଛି? ଏଇଟା ଆମର ଫ୍ୟୁଚର ଟେନ୍ସ ପାଇଁ ଲେଖାଯାଇଛି। Who will the bun meet next? ଅର୍ଥାତ୍ ପିଠାଟି ଏହାପରେ କାହାକୁ ଦେଖା କରିବ? Will they eat it up? ସେମାନେ ତାକୁ ଖାଇଦେବେ କି? ଇଟ୍ ଅର୍ଥ ଏଠି କ'ଣ? EAT, ଇଟ୍ କହିଲେ ଖାଇବା। ଇଟ୍, ଏଟ୍, ଇଟେନ୍ ଭାର୍ବଟା ଏଇଟା। ତେଣୁ ଭାର୍ବର ତିନିଟି ଫର୍ମ ମୁଁ ଆଗରୁ କହିଥିଲି, present, past, past participle form. Eat, ate, eaten. ଏଇ ଯେଉଁ ଇଟ୍ ଅଛି, IT, ଇଟ୍ କହିଲେ ଏହା, ଅର୍ଥାତ୍ ଏଇଟା ହେଉଛି ଆମର ପ୍ରୋନାଉନଟା। Will they eat it up? ସେମାନେ ଏହାକୁ ଖାଇଦେବେ କି? Let's read the story and see. Let us, ଅର୍ଥାତ୍ ଲେଟ୍ ଅସ୍। ଲେଟ୍ସର ଫୁଲ୍ ଫର୍ମ ହେଉଛି let us. Let's read the story and see. ଚାଲ ଗପଟିକୁ ପଢ଼ିବା ଏବଂ ଦେଖିବା। ଠିକ୍ ଅଛି। ହ୍ୱାଇଲ୍ ରିଡ଼ିଂ, ପଢ଼ିବା ସମୟରେ। ଠିକ୍ ଅଛି। ଟେକ୍ସଟ। ବାଇ ଆଣ୍ଡ ବାଏ, କ୍ରମେ, ଦ ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକୃତି ପିଠାଟି, ମେଟ୍ ଏ ଉଲ୍ଫ। ମେଟ୍ କୋଉଠୁ ଆସିଲା ପିଲେ? ମିଟ୍ର ପାଷ୍ଟ ଟେନ୍ସ ହେଉଛି met. Meet, met, met. Wolf କହିଲେ କ'ଣ? ଗଧିଆ। ଅର୍ଥାତ୍ କ୍ରମେ ଛୋଟ ଗୋଲାକୃତି ପିଠାଟି ଗୋଟିଏ ଗଧିଆକୁ ଦେଖିଲା ବା ଦେଖାକଲା। ଦି ଉଲ୍ଫ ସେଡ୍, ଗଧିଆ କହିଲା। କ'ଣ କହିଲା? ଏଟାକୁ ଯାହା କହିଲା କୋଟେସନ୍ ଭିତରେ ଦେଖ ଲେଖାଯାଇଛି। ଷ୍ଟପ୍, ଅଟକି ଯାଅ। ଲିଟିଲ୍ ରାଉଣ୍ଡ ବନ୍, ଛୋଟ ଗୋଲାକୃତି ପିଠା, ଅଟକି ଯାଅ। I am going to eat you up. ମୁଁ ତୁମକୁ ଖାଇବା ପାଇଁ ଯାଉଛି। Don't do that, wolf. ତୁମେ ସେପରି କର ନାହିଁ ଗଧିଆ। Let me sing you a song. ମୋତେ ଗୋଟିଏ ଗୀତ ଗାଇବାକୁ ଦିଅ। ସଙ୍ଗ କହିଲେ ଗୀତ, ସିଙ୍ଗ କହିଲେ ଗାଇବା। ଏଇଟା ହେଉଛି ଆମର ଭାର୍ବ, ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ଇଏ ହେଉଛି SONG, ସଙ୍ଗ କହିଲେ ଗୀତ। ଏଇଟା ହେଉଛି ଆମର ନାଉନ୍। ସେଡ୍ ଦ ବନ୍, ପିଠାଟି କହିଲା। And it began to sing. Began କୋଉଠୁ ଆସିଲା ପିଲେ? ବିଗିନ୍ର ପାଷ୍ଟ ଟେନ୍ସ ହେଉଛି ବିଗାନ୍। ବିଗିନ୍, ବିଗାନ୍, ବିଗନ୍। କ'ଣ ଗୀତ ଗାଇଲା? ଏଇଠି ଯାହା ଗୀତ ଗାଇଲା, ଏଇଟା ପୂର୍ବରୁ ଦେଖ ଆମର ପଢ଼ି ସାରିଛନ୍ତି। ଟେକେନ୍ ପରେ ଦେଖ ଡଟ୍ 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 ଅଛି ଏବଂ ତାପରେ ଗ୍ରାଣ୍ଡମା ଅଛି। ଏଇ ଡଟ୍ ଡଟ୍ ଯେଉଁ ଲେଖାଯାଇଛି, ଏଇଠି ତମର ଆଗରୁ ଯେଉଁ ଗୀତଟି ପଢ଼ିଥିଲ, ସେଇ ଗୀତଟି ଏଇଠାରେ ଲେଖାଯାଇଛି। ତେଣୁ ଏଇ ଗୀତଟିକୁ ତମେ ମନେ ପକାଇବାକୁ ଚେଷ୍ଟା କର। ମୁଁ ମଧ୍ୟ ଗାଇ ଦେଉଛି, ତମେ ଟିକେ ଶୁଣ। Taken out of a flour box, made into a dough, and baked in the oven and cooled on the sill. I ran away from grandpa, I ran away from grandma. ଏଇ ଜାଗା ଆମେ ପଢ଼ି ସାରିଛନ୍ତି, ତାପରେ ପଢ଼ିବା।
I ran away from the rabbit and I'll run away from the wolf. ଏଠି କ'ଣ କହିଲା? I ran away from the rabbit. ତା ପୂର୍ବରୁ ଆମେ କହିସାରିଥିଲେ ଯେ ମୁଁ ଅଜାଠାରୁ ପଳେଇ ଆସିଲି, ଆଈଠାରୁ ପଳେଇ ଆସିଲି। ଏଇଠି I ran away from the rabbit, ମୁଁ ଠେକୁଆ ଠାରୁ ମଧ୍ୟ ପଳେଇ ଆସିଲି। And I'll run away from the wolf, ଏବଂ ମୁଁ ଗଧିଆ ଠାରୁ ମଧ୍ୟ ପଳେଇ ଯିବି। This minute I'll, ଏଇ ମୁହୂର୍ତ୍ତରେ ମୁଁ ପଳେଇ ଯିବି। And off it rolled away, ଏବଂ ଏହା ଗଡ଼ିଗଲା ଦୂର। Next the little round bun met a bear. ଏହାପରେ ଛୋଟ ଗୋଲାକୃତି ପିଠାଟି ଦେଖା କଲା ଗୋଟିଏ ଭାଲୁକୁ। ମିଟ୍ର past tense met, meet, met, met, ଆଗରୁ ମଧ୍ୟ କହିଥିଲି। ଏଣ୍ଡ ସ୍ୟାଙ୍ଗ କହିଥିଲି ଆଗରୁ, ସିଙ୍ଗ, ସ୍ୟାଙ୍ଗ, ସଙ୍ଗ। ଏବଂ ଗାଇଲା। କ'ଣ ଗାଇଲା? ଦ ସେମ୍ ସଙ୍ଗ, ସମାନ ଗୀତଟି। ସେମ୍ କହିଲେ କ'ଣ? ସମାନ। ତାର ଅପୋଜିଟ୍ ୱାର୍ଡ଼ କ'ଣ? ଡିଫରେଣ୍ଟ ବା ଅଲଗା। ସେଇ ସମାନ ଗୀତଟି ଗାଇଲା। କ'ଣ ଗାଇଲା? ତମେ ଗୀତଟି ମନେ ପକାଇଲ, ନିଜେ ନିଜେ କୁହ। ମୁଁ ତଥାପି କହିଦେଉଛି, ତମେ ମନେ ପକାଇବାକୁ ଚେଷ୍ଟା କର। Taken out of a flour box, made into a dough, and baked in the oven and cooled on the sill. I ran away from grandpa, I ran away from grandma, I ran away from the rabbit. ଏଇ ଯାକେ ସମାନ ଆଗରୁ ଯା କହିଥିଲି। ତାପରେ ଏଇଠୁ ଗୀତଟାକୁ ଟିକେ ବଦଳିବ। କ'ଣ? I ran away from the rabbit, I ran away from the wolf, and I'll run away from the bear this minute I'll, and off it rolled away, and off it rolled away, ଏବଂ ଏହା ଦୂରକୁ ଗଡ଼ି ପଳେଇଲା। Follow four steps of the previous lesson 2. ଅର୍ଥାତ୍ ପୂର୍ବବର୍ତ୍ତୀ ଲେସନ୍ 2, ଯେଉଁଟା 2 ଲେଖା ହେଇଥିଲା, ତାର ଫୋର୍ ଷ୍ଟେପ୍, ଚାରୋଟି ଷ୍ଟେପ୍କୁ ତୁମେ ଫଲୋ କର ବୋଲି ଏଠି ଇନଷ୍ଟ୍ରକ୍ସନ୍ ଦେଇ ଦିଆଯାଇଛି, ଯେଉଁଟା ଆମେ ଗାଇଲେ ନିଜ ଗୀତ। ଠିକ୍ ଅଛି? ତାହେଲେ ପିଲାମାନେ, ଏହାପରେ ଆମେ ସେଇ ପୁଣି ଆମର କମ୍ପ୍ରେହେନ୍ସନ୍ ପ୍ରଶ୍ନକୁ ଯିବା। ଠିକ୍ ଅଛି? ଠିକ୍ ଅଛି ପିଲେ, ସେସନ୍ 2 ଦେଖିବା, କମ୍ପ୍ରେହେନ୍ସନ୍ କ୍ୱେଶ୍ଚିନ୍ସ। କମ୍ପ୍ରେହେନ୍ସନ୍ ପ୍ରଶ୍ନ ବିଷୟରେ ଦେଖିବା। ପ୍ରଥମେ 1 ନମ୍ବର ପ୍ରଶ୍ନ ଦେଖ। Whom did the bun meet in this part of the story? ଗପର ଏଇ ଭାଗରେ ପିଠାଟି କାହାକୁ ଦେଖାକଲା? କାହାକୁ ଦେଖାଗଲା? ଗୋଟିଏ ଗଧିଆ ଏବଂ ଭାଲୁକୁ। ସେଟାକୁ ଉତ୍ତରରେ ଲେଖିବା। The bun met a wolf and a bear in this part of the story. ଏଟାକୁ ଅଲଗା ପ୍ରକାରରେ ମଧ୍ୟ କହିପାରିବା। କ'ଣ କହିପାରିବା? In this part of the story, the bun met a wolf and a bear. ଠିକ୍ ଅଛି? 2 ନମ୍ବର ପ୍ରଶ୍ନକୁ ଯିବା। Did the wolf want to eat him up? ଗଧିଆ ତାଙ୍କୁ ଖାଇବା ପାଇଁ ଇଚ୍ଛା କଲା କି? ଠିକ୍ ଉତ୍ତର କ'ଣ ହେବ ପିଲେ? Yes, the wolf wanted to eat him up. ନା ନାଇଁ? 3 ନମ୍ବର ପ୍ରଶ୍ନ ଦେଖିବା। Did the bun sing a song to the wolf? ବନ୍ କହିଲେ ସେ ପିଠାଟି, ଉଲ୍ଫ କହିଲେ ଗଧିଆକୁ ଗୀତଟିଏ ଗାଇଲା କି? ନିଶ୍ଚିତ ଭାବରେ ଗାଇଛି। ତାହେଲେ ଠିକ୍ ଉତ୍ତର କ'ଣ ହେବ? Yes, the bun sang a song to the wolf. 4 number ପ୍ରଶ୍ନ ଦେଖ। Is this song similar to or different from the song he sang before the rabbit? ଅର୍ଥାତ୍ କ'ଣ? ଠେକୁଆ ପାଖରେ ଗାଇଥିବା ଗୀତଠାରୁ ଏଇ ଗୀତଟି ଅଲଗା ନା ସମାନ? ନିଶ୍ଚିତ ସମାନ। ତାହେଲେ ଆମେ ଲେଖିବା କ'ଣ? This song is similar to the song he sang before the rabbit. 5 number ପ୍ରଶ୍ନ ଦେଖିବା। Was he able to run away from the wolf? ଗଧିଆ ଠାରୁ ସେ ଦୌଡ଼ି ପଳାଇବାକୁ ସକ୍ଷମ ହେଲା କି? Yes, he was able to run away from the wolf. Able କହିଲେ କ'ଣ ପିଲେ? ସକ୍ଷମ ହେବା। ତାର ଅପୋଜିଟ୍ ୱାର୍ଡ଼ ହେଉଛି ଅନଏବଲ୍। ଏବଲ୍, ଅନଏବଲ୍। 6 ନମ୍ବର ପ୍ରଶ୍ନ ଦେଖିବା। Did he also sing the same song to the bear? ଭାଲୁକୁ ସେଇ ସମାନ ଗୀତଟି ଗାଇଲା କି?
ୟେସ୍। ଠିକ୍ ଉତ୍ତର ଆମେ କହିବା, Yes, he sang the same song to the bear. 7 number ପ୍ରଶ୍ନ କ'ଣ ଅଛି? Was he able to run away from the bear? ସେ ଭାଲୁଠାରୁ ପଳେଇ ଯିବାରେ ସକ୍ଷମ ହେଲା କି? ଠିକ୍ ଉତ୍ତର କ'ଣ ହେବ? Yes, he was able to run away from the bear. ଠିକ୍ ତାହେଲେ ପିଲାମାନେ, ଆଉ ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଲା, ସେ କୋଶ୍ଚିନ୍ ଗୁଡ଼ିକୁ ତୁମେ ନିଜେ କରିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି? Okay, thank you.